ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ଭାରତ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ପୁଣି ଥରେ ଅସ୍ଥିରତା ଦେଖାଦେବା ପରେ ସୀମା ଗସ୍ତରେ ସେନା ମୁଖ୍ୟ। ଦୁଇଦିନିଆ ଗସ୍ତ ଅବସରରେ ସେ ଲଦାଖରେ ସ୍ଥିତିର ସମୀକ୍ଷା କରିବେ। ମିଳିଥିବା ଖବର ଅନୁସାରେ ମିଲିଟାରୀ ଅପରେସନ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିବେ। ଇଷ୍ଟର୍ଣ୍ଣ ଲଦାଖରେ ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଏତେ ବା ଏବେ ତିକ୍ତତା ବଢ଼ିଯାଇଛି। ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି ତାହା ଜାଣିବା ପାଇଁ ଏହି ଗସ୍ତ କରିଛନ୍ତି ସେନା ମୁଖ୍ୟ।
ଏଲ୍ଏସି ଯିବେ ସେନା ମୁଖ୍ୟ, ଲେହରେ ସୀମା ସୁରକ୍ଷାର ସମୀକ୍ଷା କରିବେ ନରୱାଣେ। ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ସୀମା ବିବାଦକୁ ନେଇ ପୁଣି ଥରେ ଅସ୍ଥିରତା ଦେଖାଦେବା ପରେ ସୀମା ଗସ୍ତରେ ସେନାମୁଖ୍ୟ। 2 ଦିନିଆ ଗସ୍ତ ଅବସରରେ ସେ ଲଦାଖରେ ଆଜି ସ୍ଥିତିର ସମୀକ୍ଷା କରିବେ। ମିଳିଥିବା ଖବର ଅନୁସାରେ ମିଲିଟାରୀ ଅପରେସନ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିବେ ନରୱାଣେ। ଇଷ୍ଟର୍ଣ୍ଣ ଲଦାଖରେ ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଏବେ ତିକ୍ତତା ବଢ଼ିଛି ଏବଂ ଗ୍ରାଉଣ୍ଡରେ ଏବେ ସ୍ଥିତି କ'ଣ ରହିଛି ତାହା ଜାଣିବା ପାଇଁ ଏହି ଗସ୍ତ କରିଛନ୍ତି ସେନା ମୁଖ୍ୟ ଏବଂ ଅଧିକାରୀଙ୍କ ସହିତ ମିଲିଟାରୀ ଅପରେସନ ସମ୍ପର୍କରେ ସେ ଆଲୋଚନା ମଧ୍ୟ କରିବେ।
ନିହାତି ସୁପ୍ରିୟା, ଯାହା ଆପଣ କହୁଛନ୍ତି ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ଭାରତ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ପୁଣି ଥରେ ଅସ୍ଥିରତା ଦେଖାଦେବା ପରେ ସୀମା ଗସ୍ତରେ ସେନା ମୁଖ୍ୟ ଯାଇଛନ୍ତି ଏବଂ ଏ ଦୁଇଦିନିଆ ଗସ୍ତ ଅବସରରେ ସେ ଲଦାଖରେ ପୁରା ସ୍ଥିତିର ସମୀକ୍ଷା କରିବେ। ମିଳିଥିବା ଖବର ଅନୁସାରେ ମିଲିଟାରୀ ଅପରେସନ ସମ୍ପର୍କରେ ଅଧିକାରୀଙ୍କ ସହ ସେ ଆଲୋଚନା ମଧ୍ୟ କରିବେ। ଇଷ୍ଟର୍ଣ୍ଣ ଲଦାଖରେ ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଏବେ ତିକ୍ତତା ବଢ଼ିଯାଇଛି। ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି ତାହା ଜାଣିବା ପାଇଁ ଏହି ଗସ୍ତ କରିଛନ୍ତି ସେନା ମୁଖ୍ୟ।
ତ ପୂଜା, ଯେଭଳି ଭାବରେ ଏଲ୍ଏସିରେ ବିବାଦ ଲାଗି ରହିଛି, ଖାସ କରି ମେ ପରଠୁ ଏବଂ ତାପରେ 29 ଏବଂ 30 ତାରିଖ ରାତିରେ ଯେଉଁ ଘଟଣା ଘଟିଛି ଏବଂ କାଲା ଟପ୍, ଯାହା ରଣନୀତି ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତାକୁ ଏସ୍ଏଫ୍ଏଫ୍ ବା ସ୍ପେଶାଲ ଫ୍ରଣ୍ଟିୟର୍ସ ଫୋର୍ସ ଅକ୍ତିଆର କରିବା ପରେ ବର୍ତ୍ତମାନ ଚୀନ ବିଳିବିଳଉଛି ଏବଂ ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ତ ଆକୁ ନଜରରେ ରଖି ବର୍ତ୍ତମାନ ସମୟରେ ସେନା ମୁଖ୍ୟ ନରୱାଣେ ଗସ୍ତରେ ଯାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବେ।
ନିହାତି ସୁପ୍ରିୟା, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୀମାରେ ଯଦି କହିବା ଉତ୍ତେଜନା ଲାଗି ରହିଛି। ଖାସ କରି ଗଲୱାନ ଘାଟିରେ ସଂଘର୍ଷ ପରେ ପୁଣି ଥରେ ଯାହା ଆପଣ କହିଲେ 29 ତାରିଖ ମଧ୍ୟରାତ୍ରିରେ ପୁଣି ସଂଘର୍ଷ ଘଟିଥିଲା ଏବଂ ଯାହାପରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯଦିଓ ବାରମ୍ବାର ଶାନ୍ତି ପାଇଁ ଆଲୋଚନା ହେଉଛି, ଉଭୟ ସେନା ପକ୍ଷରୁ ଆଲୋଚନା ହେଉଛି, କମାଣ୍ଡର ସ୍ତରୀୟ ବ୍ରିଗେଡ ସ୍ତରୀୟ ଆଲୋଚନା ମଧ୍ୟ ହେଉଛି, କିନ୍ତୁ ବଡ଼ କଥା ହେଉଛି ତା ସତ୍ତ୍ୱେ ବି ସ୍ଥିତିରେ ସୁଧାର ଆସୁନି ଏବଂ ଉତ୍ତେଜନା ବୃଦ୍ଧି ପାଉଛି। ଉଭୟ ଦେଶ ପକ୍ଷରୁ ମଧ୍ୟ ଗତିବିଧିକୁ ସୀମାରେ ବଢ଼େଇ ଦିଆଯାଉଛି, ସେନା ମୁତୟନ କରାଯାଉଛି, ଟ୍ୟାଙ୍କ ମୁତୟନ କରାଯାଉଛି, ଇଏ ଖବର ମଧ୍ୟ ଆସୁଛି ଏବଂ ତା ଭିତରେ ସ୍ଥଳସେନା ମୁଖ୍ୟଙ୍କ ଗସ୍ତ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ କୁହାଯାଇପାରିବ ଗୋଟେ ପ୍ରକାର ଯେହେତୁ ସ୍ଥଳସେନା ମୁଖ୍ୟ ବା ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ ନିଜେ ଗସ୍ତ କରୁଛନ୍ତି, ତ ଇଏ ଗୋଟେ ପ୍ରକାର ଚୀନ ଉପରେ ମଧ୍ୟ ଚାପ ମଧ୍ୟ ଏକ ପ୍ରକାର ପଡ଼ିପାରେ, କାରଣ ଯେତେବେଳେ ସେନା ମୁଖ୍ୟ ନିଜେ ଯାଉଛନ୍ତି କୋଉଠି ନା କୋଉଠି ଚୀନ ଉପରେ ମଧ୍ୟ ଟିକେ ଚାପ ପଡ଼ିବ, ଆମ ଯବାନଙ୍କର ମଧ୍ୟ ମନୋବଳ ବଢ଼ିବ।
ଓକେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆଜି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ ଆଲୋଚନା ପାଇଁ ଯାଉଛନ୍ତି ଏବଂ ଲଦାଖ ଗସ୍ତରେ ସେ ଯାଇଛନ୍ତି। ଇଏ ଗସ୍ତକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏଲ୍ଏସିରେ ଖାସ କରି?
ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ବୁଷ୍ଟିଂ ମେଜର। ଏହା ଦ୍ୱାରା ଭାରତୀୟ ଯବାନଙ୍କର ମନୋବଳ ନିହାତି ବଢିବ, କିନ୍ତୁ ଏହାର ଅଲ୍ଟିମେଟ ସିଚୁଏସନ ଉପରେ କିଛି ଚେଞ୍ଜ ହେବ ବୋଲି ମୋର ଆଶା ନାହିଁ। ହ୍ୟାଲୋ।
ଆଜ୍ଞା।
ତ ଏହାର ଷ୍ଟ୍ରାଟେଜିକ ସିଚୁଏସନ ଉପରେ ଏହାର କିଛି ଇମ୍ପାକ୍ଟ ପଡିବ ବୋଲି ମୋର ଆଶା ନାହିଁ।
କେବଳ ଭାରତୀୟ ଯବାନଙ୍କ ମନୋବଳ ବୃଦ୍ଧି ପାଇବ, ତା ସହିତ ଚୀନ ଉପରେ ବି କିଛି ଚାପ ପଡ଼ିପାରେ କି?
ଗୋଟିଏ ଜିନିଷ ଯେ ଭାରତୀୟ ସୈନ୍ୟମାନଙ୍କର ମନ ବଢିବ। ନା, ଚୀନ ଉପରେ ଚାପ ପଡିବାର ୟା ଦ୍ୱାରା କିଛି ଚାପ ପଡିବନି। ଚୀନ ଏବଂ ଭାରତର ଯୋଉ ବର୍ଡରକୁ ନେଇ ଯୋଉ ଡିସ୍ପ୍ୟୁଟ, ତାର ଗୋଟେ ଅଲଗା ଡାଇନାମିକ୍ସ ଅଛି। ସେଠି ଲିଡର୍ସ ଭିଜିଟରେ ତା ଉପରେ କୌଣସି ପ୍ରଭାବ ପଡିବ ନାହିଁ।
ତ ଶ୍ରୀଯୁକ୍ତ ମିଶ୍ର, ଇଏ ପୁରା ସ୍ଥିତିକୁ ଆପଣ ଖାସ କରି କେମିତି ଦେଖୁଛନ୍ତି? ଗଲୱାନ ସଂଘର୍ଷ, ଉଭୟ ପକ୍ଷରୁ ସେନା ମୃତାହତ ହେବା ଏବଂ ତାପରେ ପୁଣି 29 30 ମଧ୍ୟରାତ୍ରିରେ ସଂଘର୍ଷ ଘଟିବା, ବାରମ୍ବାର ଆଲୋଚନା ହେଉଛି, କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି, କିନ୍ତୁ ତା ସତ୍ତ୍ୱେ ବି ସ୍ଥିତିରେ ସୁଧାର ଆସୁନି। କ'ଣ ଲାଗୁଛି, ଇଏ ବିବାଦର ସମାଧାନ ବୋଧ ହୁଏ ନିକଟ ବା ଆଗାମୀ ଭବିଷ୍ୟତରେ ଦେଖିଲା ଭଳି ଲାଗୁନି। ଇଏ ଏମିତି ଲାଗି ରହିବ ବୋଧ ହୁଏ ଲଙ୍ଗ ଟର୍ମ ପୁରା।
ସେଟା ତ ଆମେ ବହୁତ ଥର ଆଗରୁ ବୋଧେ ସହମତ ହେଇଛେ ସମସ୍ତେ ଯେ ଯେପର୍ଯ୍ୟନ୍ତ ମୂଳ ସମସ୍ୟା ସେ ବର୍ଡର ଡିସ୍ପ୍ୟୁଟଟା ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ଏଇଭଳି ସ୍କର୍ମିସେସ୍ ଲାଗି ରହିବ। ଏବଂ ସ୍କର୍ମିସେସ୍ କୋଉଟା କେତେ ବଡ ସ୍କର୍ମିସେସ୍ ହବ ସେଇଟା ଡିପେଣ୍ଡ କରେ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଯୋଉ ସିରିଜ ଅଫ ସ୍କର୍ମିସେସ୍ ବା ପ୍ରୋବ୍ଲେମ ହେଇଛି, ସେଇଟା ମୁଁ ଆପଣଙ୍କୁ ଗୋଟେ ପର୍ସପେକ୍ଟିଭରେ କହିପାରେ ଯେ ଦେଖନ୍ତୁ, ଲେଟ୍ ଏପ୍ରିଲ ବା ଆର୍ଲି ମେରେ ଯୋଉ ପ୍ରଥମ ସିଚୁଏସନ ଚେଞ୍ଜ ହେଲା, ସେଠି ଚାଇନାର ୟୁନିଲାଟରାଲ ଆକ୍ସନ ଦ୍ୱାରା ଚେଞ୍ଜ ହେଲା ସିଚୁଏସନ। ଚାଇନା କିଛି ଜାଗା ଅକ୍ତିଆର କରିନେଲା, ଯୋଉଟା କାହାର ଅକ୍ତିଆର ମାନେ କାହାର ଫିଜିକାଲ ପୋଜିସନ ନଥିଲା। ଦୁଇ ଜଣ କ୍ଲେମ କରୁଥିଲେ, କିନ୍ତୁ ଫିଜିକାଲ ପୋଜିସନରେ ଚାଇନା କିଛି ଜାଗା ନେଇଗଲା। ତାପରେ ସେଇଟା ଲିଡ୍ କଲା ଜୁନ 15ର ଯୋଉ ଦୁର୍ଘଟଣା। ତାପରେ ଦୁଇ ଦେଶ ଯେତେବେଳେ ଡିସାଇଡ କଲେ ଯେ ଡିସଏନଗେଜମେଣ୍ଟ ହବ, ପୂର୍ବାବସ୍ଥା ଫେରି ପାଇବ, କିନ୍ତୁ ଯେହେତୁ ଚାଇନା କିଛି ଜାଗା ଦଖଲ କରିନେଇଥିଲା, ସେଇଟା ଜାଗାଟାକୁ ଛାଡିବା ଚାଇନା ଚାହିଁଲା ନାହିଁ। ଯେହେତୁ ଚାହିଁଲା ନାହିଁ, ଯେହେତୁ ବୁଝାମଣାରେ, ଆପୋଷ ବୁଝାମଣାରେ ସେଇ ଜିନିଷଟା ହେଇପାରିଲାନି, ଭାରତକୁ ବାଧ୍ୟ ହେଇ କିଛି ଘାଟି ଦଖଲ କରିବା ପାଇଁ ପଡିଲା, ଯୋଉଟା ଆପଣ ଦେଖିଲେ ପରଦିନ ରାତିରେ ଆମେ ପ୍ରିଏମ୍ପଟିଭ ମୁଭ ଯୋଉଟା କରିଛୁ। ସୋ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ସ୍ଥିତିଟା ବର୍ତ୍ତମାନ ଷ୍ଟେଲମେଟ୍। ବର୍ତ୍ତମାନ ଚାଇନା ଏବଂ ଇଣ୍ଡିଆର ଗୋଟେ ଟ୍ରେଡ ଅଫର ସିଚୁଏସନ ତିଆରି ହେଇଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଆଗାମୀ 10 ଦିନରୁ 20 ଦିନ ମଧ୍ୟରେ ଆପଣ ଏଇ ସମସ୍ୟାର ସାମୟିକ ସମାଧାନ ଦେଖିପାରିବେ।
ଓକେ, ସାମୟିକ ସମାଧାନ ହେବ ବୋଲି ଆପଣ ଆଶା ରଖୁଛନ୍ତି। ଅନେକ ଅନେକ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଥିଲେ ଆମ ସହିତ ସ୍ଥିତ ବିନୋଦ ମିଶ୍ର, ଯିଏକି ପୁରାପୁରି ସ୍ଥିତିକୁ ନେଇ ଅଧିକ ଆଲୋଚନା କରୁଥିଲେ। ଆଜି ଯେହେତୁ ମନୋଜ ମୁକୁନ୍ଦ ନରୱାଣେ ସ୍ଥଳସେନା ମୁଖ୍ୟ ଲଦାଖ ଗସ୍ତରେ ଯାଉଛନ୍ତି ପୂଜା, ତ ଇଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଧରି ନିଆଯିବ, କାହିଁକିନା ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଏଲ୍ଏସିରେ ରହିଛି ଏବଂ ପୂର୍ବରୁ ସିଡିଏସ୍ ବିପିନ ରାୱତ ମଧ୍ୟ କହିସାରିଛନ୍ତି, ଯଦି ବ୍ରିଗେଡିୟର ସ୍ତରୀୟ ଆଲୋଚନା ବା କୂଟନୈତିକ ସାମରିକ ସ୍ତରରେ ଆଲୋଚନା ସ୍ତରରେ କିଛି ହୋଇପାରିଲା ନାହିଁ, ତାହେଲେ ସାମରିକ ବିକଳ୍ପ କଥା ଚିନ୍ତା କରାଯିବ।